ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଏଠି ଦେଖନ୍ତୁ, ନାଚ ଗୀତ ସରିଲା ପରେ ଖାଇବା ପଳେଇ ଆସିଲା ଆମର। ତ ଖାଇବାରେ ତ ମୁଁ ଏକାବେଳେକରେ ନେଇ ଆସିଥିଲି ଭାତ, ଡାଲି, ମଟନ୍, ମାଛ, ପନିର ଆଉ ଆମର ଫ୍ରାଏ ଯେଉଁ ଭାଜି ହେଇଥିଲା, ପାମ୍ପଡ଼ ହେଇଥିଲା। ତ ଏମିତି ହେଇଥିଲା ଆଉ ଖଟା ବି ହେଇଥିଲା, ମୁଁ ଆଣିନି। ତ ଖାଇସାରିଲା ପରେ ପୁଅକୁ ସୁସୁ ଲାଗିଥିଲା, ମୁଁ ତାକୁ ସୁସୁ ନେଇକି ଟିକେ ଆସିଥିଲି ଲେକ୍ ପଟ ସାଇଡ଼୍କୁ। ତ ସେଠି ସୁସୁ କରିସାରିଲା ପରେ ଦେଖିଲେ ବାଟରେ କଣ୍ଟେଇ କୋଳି ଗଛ ହେଇଛି ସେଇଠି ବଣ ଭିତରେ। ତ ମୁଁ କିଛି କଣ୍ଟେଇ କୋଳି ଆଣିଥିଲି ଆଉ ତାକୁ ଦେଲି, ସେ ଦେଖନ୍ତୁ ଖାଉଛି କେମିତି। ତ ତାପରେ ଆମେ ଟିକେ ପଳେଇ ଆସିଲୁ। ତାଙ୍କର ଟିକେ ଫଟୋ ସୁଟ୍ କରିବେ ବୋଲିକିନା କହିଲେ, ସ୍କୁଲ ପିକନିକ୍ ଫଟୋ ଯେହେତୁ ସବୁ ପିଲା, ପ୍ୟାରେଣ୍ଟସ୍ ଆଉ ଟିଚର୍ମାନଙ୍କ ସହିତ। ତ କିଛିଟା ଫଟୋ ସୁଟ୍ ସେମାନେ ବସିକି ସମସ୍ତେ କଲେ। ଆଉ ଛୁଆ ବି ଫଟୋ ଉଠାଇବା ପାଇଁକା ପୁରା ରେଡ଼ି ହେଇକି ରହିଯାଉଥାନ୍ତି ଫଟୋ ଉଠା ହେବା ପାଇଁକା। ତ ଫଟୋ ଉଠା ସରିଲା ପରେ ତ ଏବେ ଆମେ ବସ୍ରେ ବସି ପଡ଼ିଲୁ ଟିକେ ପାର୍କ ଯିବା ପାଇଁକା। ତ ପାର୍କରେ ବି ଟିକେ ବୁଲାବୁଲି କରିନେବୁ। ତ ଏଇ ମଧ୍ୟରେ ମୁଁ କହି ରଖିବି କି ପ୍ଲିଜ୍ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ଅଂଶୁପାର ପାର୍କ ଅଛି, ତ ପାର୍କ ପାଖରେ ପହଞ୍ଚିଗଲୁ। ଏଠି ଆହୁରି ବି ବହୁତ ଭଲ ଭଲ ଜାଗା ଅଛି। ଯେହେତୁ ଛୋଟ ଛୁଆମାନେ ବହୁତ ଟାୟାର୍ଡ଼ ହେଇଯାଇଥିଲେ, ତ ସେପଟେ ନାଚ ଗୀତ ଇଏ ହେଲା ପରେ ଆମେ ସବୁଆଡ଼େ ଯାଇପାରିନୁ। କେବଳ ଯେଉଁଠି ଭୋଜି ହେଉଥିଲା ସେଠିକି ଯାଇ, ଭୋଜି ସରିଲା ପରେ ତ ଏପଟେ ଟିକେ ପାର୍କ ବୁଲାବୁଲି କରିକି ପଳେଇବୁ। ଆଉ ଆପଣମାନେ ଯିଏ ବି ଆସୁଛନ୍ତି, ଏଠି ବହୁତ ଜାଗା ଅଛି, ନିହାତି ବୁଲାବୁଲି କରିକି ଯିବେ। ତ ଏଠି ଦେଖନ୍ତୁ, ବହୁତ ସାରା ଏମିତି ଛୋଟ ଛୁଆଙ୍କର ଖେଳନା ସବୁ ପଡ଼ିଛି, ଦୋକାନ ହେଇଛି। ଏଠି ଦେଖନ୍ତୁ ପାର୍କର ଯେଉଁ ତାର ଗେଟ୍ଟା। ତ ଏବେ ଆମେ ପାର୍କ ଭିତରକୁ ପଳେଇଛୁ। ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି ଦୁଇପଟ ସାଇଡ଼୍ରେ। ଆଉ ପୁଅ ବି ଏଠି ବହୁତ ବି ଖୁସି ଅଛି ଦୁଇପଟ ମାନେ ପାର୍କ ଭିତରେ ଦେଖିକି। ତା ଭିତରେ ଯେଉଁ ଡଷ୍ଟବିନ୍ ସବୁ ଅଛି ନା କାର୍ଟୁନର, ସେଗୁଡ଼ା ଦେଖି ତାକୁ ବହୁତ ହି ଖୁସି ଲାଗୁଛି। ତ ଦେନ୍ ଚାଲନ୍ତୁ, ଆମ ସହିତ ପାର୍କ ବି ବୁଲିକି ଦେଖନ୍ତୁ ଆପଣମାନେ।
ହଁ, ଦେଖି ଦେ। ହଁ, ଗୋଟେ ଗୋଟେ କ'ଣ ଗୋଟେ ଲୋ ବାବା? ହଁ, ରାବିଟ୍ ରାବିଟ୍ ଡଷ୍ଟବିନ୍ ସେଇଟା ରାବିଟ୍ କ'ଣ? ଛାଡ଼, ମୁଁ ଫିଙ୍ଗର ଥିଲା। ବାବା, ବାବା, ପଡ଼ିବ, ରହିଥା, ମୁଁ ଫିଙ୍ଗର। ଲେକ୍ ସାଇଡ଼ଟା ଦେଖିଲୁ, ଛୁଆ ସବୁ କେମିତି ଖେଳୁଛନ୍ତି। ଏଇ ଦେଖି, ଏଲିଫାଣ୍ଟ ଡଷ୍ଟବିନ୍। ଧୀରେ।
ତ ଏଠି ଛୁଆଙ୍କର ଖେଳିବା ପାଇଁକା ବହୁତ ଜିନିଷ ପଡ଼ିଛି, ଯେଉଁଟାକି ଛୁଆ ବି ଖେଳୁଛନ୍ତି, ବହୁତ ମଜାମସ୍ତି କରୁଛନ୍ତି। ଦୋଳି, ସ୍ଲାଇଡ଼ର, ଏ ଯେଉଁ ଡକ୍ ହେଇଛି ତା ଉପରେ ବସିକି ବୁଲିବା ପାଇଁକା ତ ସବୁ କିଛି ଅଛି। ତ ଛୋଟ ଛୁଆମାନେ ବି ଖେଳୁଛନ୍ତି। ଦେଖନ୍ତୁ, ଆଜି ଆମେ ଆସିବାକୁ ବହୁତ ସ୍କୁଲ ପିଲା ବି ଏଠିକି ଆସିଛନ୍ତି। ଏମିତି ଆଉ ପୁଅ ତ ଏଇଠି ଦେଖନ୍ତୁ ଡକ୍ରେ ବସିଲା, ବସିକି ବହୁତ ହି ଖୁସି ଅଛି। ସେ ଏଇ ଜିନିଷଟାରେ ଯେଉଁଠିକି ଗଲେ ବି ପାର୍କ, ଏଇ ଜିନିଷଟାରେ ବସିବା ପାଇଁ ବହୁତ ହି ଖୁସି ହୁଏ, ବହୁତ ହି ଭଲ ପାଏ। ତ ସେ ବହୁତ ବି ଖୁସି ବି ଅଛି ଆଜି। ତ ସିଏ ତ ପିକନିକ୍ ଶୁଣିକି ଆସିବା ପାଇଁ ମନା କରୁଥିଲା। ମୋତେ କହୁଥିଲା, ତୁ ଯିବୁନୁ, ମୁଁ ଯିବିନି, ପାପା ଯିବେନି, କେହି ଯିବେନି। ଏମିତିରେ ତ ତା ପାପା ଆସିନାହାନ୍ତି, ତ ଆମେ ବି ଯିବା ପାଇଁ ସେ ମନା କରୁଥିଲା। କିନ୍ତୁ ପିକନିକ୍ ଆସି ବହୁତ ଖୁସି ଥିଲା। ଯେହେତୁ ପିକନିକ୍ କ'ଣ ବୋଲି ଛୋଟ ପିଲା ଜାଣିନି, ତ ସେଥିପାଇଁ ସେ ମନା କରୁଥିଲା। ତ ଆସିକି ସେ ବହୁତ ହି ଖୁସି ଅଛି। ଏଠି ଦେଖନ୍ତୁ, ପୁଅ ସ୍ଲାଇଡରରେ ଖସିବା ପାଇଁକା ଟିକେ ଡରୁଥିଲା, ଫିର୍ ବି ଡରି ଡରି ସିଏ ଖସିଗଲା। ତ ପୁଅର ଟିକେ ଖେଳ ସରିଲା ପରେ ଆମେ ଆଉ ଟିକେ ଲେକ୍ ପଟ ସାଇଡ଼କୁ ବୁଲାବୁଲି କରିବାକୁ ଆସିଲୁ। ଏଠି ସମସ୍ତେ ଫଟୋ ଉଠାଉଛନ୍ତି। ତ ପୁଅକୁ ମୁଁ କହିଲି, ପୁଅ ଚାଲ ଟିକେ ଫଟୋ ଉଠିବା। ପୁଅ ଟୋଟାଲି ନାରାଜ ଫଟୋ ଉଠାଇବା ପାଇଁକା। ତ ମୁଁ ଏଇଠି ଟିକେ ଭିଡ଼ିଓଟିକୁ ସ୍ପିଡ଼ ନେଇଛି। ତ ଏଇଟା ବୋଟିଂ ପଟ ସାଇଡ଼କୁ ଆମେ ଯାଉଛୁ। ତ ତାଙ୍କର ଯଦି କିଏ ବୋଟିଂ କରିବେ, ତ ଆମେ ମା ପୁଅ ଟିକେ ଦେଖିବୁ। ଆଉ ସେଇଠି ବି ପୁଅକୁ ମୁଁ ଟିକେ ଖୁଆଇ ନେବି। ତ ଏଠି ଦେଖନ୍ତୁ, ଆମର ପାର୍କ ବୁଲା ବି ସରିଗଲା। ଆମେ ଘରକୁ ଏବେ ଫେରି ଆସିଛୁ। ଆସିଲା ବେଳେ ବି ତାଙ୍କର ମ୍ୟାମ୍ ମାନେ ଟିକେ ଟିକେ ଡ୍ୟାନ୍ସ କଲେ, ଯେଉଁଟାକି ପୁଣି ଆପଣମାନଙ୍କ ସହିତ ମୁଁ ସେଇ ଜିନିଷକୁ ଟିକେ ସେୟାର କରିନେଇଛି। ତ ଆପଣମାନେ ଏଇଠି ଟିକେ ଟିକେ ଡ୍ୟାନ୍ସ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୁଁ ଏଇ ଭିଡ଼ିଓରେ କିଛି କହିବିନି। ଲାଷ୍ଟକୁ ପୁଣି ଥରେ କହି ରଖିବି କି ପ୍ଲିଜ୍ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।